ସାପ କାମୁଡ଼ାରେ ଆଉ 3 ଜଣଙ୍କ ମୃତ୍ୟୁ। ଦେବଗଡ଼ ଜାଙ୍ଗୁଲିକୁଦର ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଚୋଟ ମାରିଲା ବିଷାକ୍ତ ଚିତି ସାପ। ଗୋଟିଏ ପରିବାରର 2 ଶିଶୁ ମୃତ। ଗାଁରେ ଶୋକାକୁଳ ପରିବେଶ। ସେପଟେ ଉଦଳାରେ 1.5 ବର୍ଷର ଶିଶୁର ମୃତ୍ୟୁ, ମା ଗୁରୁତର। ସପ୍ତାହକରେ ଗଲାଣି 7 ଜୀବନ। ହୀରାକୁଦରେ ବଢୁଛି ଜଳସ୍ତର, ଖୋଲିଲା ଆଉ 4 ଗେଟ୍। ମୋଟ 8ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ହୋଇ ନେବ ଅବପାତର ରୂପ। ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣରେ ହୋଇପାରେ ଅତି ପ୍ରବଳ ବର୍ଷା। 22 ଜିଲ୍ଲାକୁ ଆଲର୍ଟ। ଗାନ୍ଧୀ ମୂର୍ତ୍ତି ତଳେ ନ୍ୟାୟ ପାଇଁ ଧାରଣା। ରାଜ୍ୟସଭାରୁ ଆପ୍ ସାଂସଦଙ୍କୁ ନିଲମ୍ବନ ପ୍ରତିବାଦ। ସାରା ରାତି ଧାରଣାରେ ବସିଲେ ବିରୋଧୀ ସାଂସଦ। ସଞ୍ଜୟ ସିଂଙ୍କ ନିଲମ୍ବନ ପ୍ରତ୍ୟାହାର ଦାବି। ଆଜି ବି ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି। ଲୋକସଭାରେ ମୁଲତବୀ ପ୍ରସ୍ତାବ, ରାଜ୍ୟସଭାରେ ସସ୍ପେନ୍ସନ ଅଫ୍ ବିଜନେସ୍ ନୋଟିସରେ ଆଲୋଚନା ଦାବି। କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଗୋଟିଏ ପରିବାରର 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ କଲା ପୁଅ। ଗୁରୁତର ଅବସ୍ଥାରେ ସମସ୍ତେ ଏମକେସିଜି ମେଡିକାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ, ଥାନାରେ ରୁଜୁ ହୋଇନି ମାମଲା। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ। କାଲି କଟକରେ 7ଟି କାର୍ଯ୍ୟକ୍ରମରେ ଦେବେ ଯୋଗ। ଚଣ୍ଡୀ ମନ୍ଦିରରେ ଦର୍ଶନ ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ କରିବେ ପରିଦର୍ଶନ। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା। ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟରେ କମୁଛି ମୁଣ୍ଡପିଛା ଋଣ ବୋଝ। ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ କେନ୍ଦ୍ରର ପ୍ରଶଂସା। 2022-23ରେ 12% ହ୍ରାସ ପାଇଛି ଋଣ ବୋଝ। ଆର୍ଥିକ ସଂସ୍କାର ଏବଂ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ହୋଇଛି ସମ୍ଭବ। ବାକି ସବୁ ରାଜ୍ୟରେ ବଢ଼ିଛି ଋଣଭାର।